ଦେଖନ୍ତୁ ସୋନାଲିନୀ, ମୁଁ ପ୍ରଥମେ ସେତିକି ଯୋଉ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଇଏ ହଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତର କଇମୁଣ୍ଡି ଗାଁ, ଯିଏକି ଇଏ ରହିଛି ସେଇ ଗାଁର ମୁଖ୍ୟ ରାସ୍ତା, ଯାହାକି ମୁଖ୍ୟ ରାସ୍ତା ଏବେ ପାଣି ମଧ୍ୟ ହେଇଯାଇଛି ଏବଂ ପାଖାପାଖି 6ରୁ 7 ଫୁଟ ଏଇ ରାସ୍ତାରେ ପାଣି ରହିଛି ଏବଂ ଦେଖିପାରୁଥିବେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଯାତାୟାତ କରୁଛନ୍ତି ଏବଂ କୌଣସି ମଧ୍ୟ ଡଙ୍ଗାର ସୁବିଧା ଏଠି ହୋଇନାହିଁ। ଏବଂ ଯେମିତି କହିପାରିବା କି ଏଇ ଯେତେବେଳେ ମହାନଦୀରେ ବନ୍ୟା ଆସେ, ଏହି ଗାଁ ପ୍ରଥମେ ଏଇ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥାଏ, ଯାହାକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। କୌଣସି ମଧ୍ୟ ଇଏ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେବା ସହିତ ଲୋକମାନେ ମଧ୍ୟ ବାହାରକୁ ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆମ ସହିତ ଏଠିକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ପଚାରିବା। ଭାଇ, କେତେବେଳେ କଣ ପାଣି ହେଲାଣି ଟିକେ କହିଲେ?
ଆଜ୍ଞା, ସକାଳ ରାତିରୁ ପାଣି ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଯନ୍ତ୍ର କିମ୍ବା କୌଣସି ଆସିନାହିଁ ଏବଂ ଲୋକମାନେ ମେଡ଼ିକାଲର ସୁବିଧା କୌଣସି ନାହିଁ। ସ୍କୁଲ କଲେଜ ଯିବା ପାଇଁ ବନ୍ଦ, କିନ୍ତୁ ଲୋକ ଯିବା ଆସିବା ବି ବନ୍ଦ କଲେଣି। ମୁଖ୍ୟ ରାସ୍ତାକୁ ଆସିପାରୁନାହାନ୍ତି ଲୋକମାନେ, ଖାଇବା ପିଇବା କିଛି ସଂଗ୍ରହ ନାହିଁ। ଏମିତି ପାଣି ଛାତିଏ ପାଣି ହେଲାଣି।
କେତେ ପାଣି ହେଉଛି?
ଏଠି 400 ଲୋକ ବସବାସ କରୁଛନ୍ତି, ସେମିତି ଅସୁବିଧାରେ ଅଛନ୍ତି ଲୋକମାନେ।
ଯାହାକି ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଆଜ୍ଞା, କେତେ ପାଣି ହେଇଛି ରାସ୍ତାରେ?
ପାଣି ପାଖାପାଖି 6 ଫୁଟ ଖଣ୍ଡେ ପାଣି ହେଇଗଲାଣି। ଆଉ ମୋ ଘର ଦେଖନ୍ତୁ, ଏଇ ଦେଖ ମୋର ତଳେ ଘର, ଏଇ ତଳେ ଘର ମୋ କାନିକି ପାଣି ଲାଗିଗଲାଣି। ୟା ପରେ କଣ ହବ କଣ ନାହିଁ ମୁଁ ବି କିଛି ଚିନ୍ତା କରିପାରୁନି। ଆଉ ଏମିତି ଦେଖୁଛନ୍ତି, ଦେଖ କେତେ ଜଳାନାବ ହେଇଗଲାଣି। ମୋର ବି ମୁଁ ଚାଷ 2 ଏକର ଚାଷ କରିଥିଲି, ଭେଣ୍ଡି, କଲରା, ଜହ୍ନି, ପୋଟଳ, ସିଏ ବି ସବୁ ଜଳାନାବ ହେଇକି ତା ଉପରେ ବର୍ତ୍ତମାନ ଗୋଟେ 1.5 ଫୁଟ ପାଣି ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ସମସ୍ୟାରେ ମାନେ ଦୁଃଖିତ ଅବସ୍ଥାରେ ଅଛି। ଆଉ କଣ।
ଯାହା ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯୋଉ ଯାତାୟାତ ବାଧା ସୃଷ୍ଟି ହେବା ସହିତ ବାଙ୍କି ଅଞ୍ଚଳର ବିଭିନ୍ନ ଚାଷ ଜମି ମଧ୍ୟ ଜଳମଗ୍ନ ହେବା ସହିତ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ପ୍ରଶାସନ ଏଠି ଏକ ବୋର୍ଡ ସାହାଯ୍ୟରେ ପକେଇଲେ ଏଠି ମାନେ ଯାତାୟାତ ସୁବିଧା ହେବା ସହିତ ଲୋକମାନଙ୍କର ଗମନାଗମନ ସୁବିଧା ହେଇପାରିବ ଏବଂ ଯୋଉ ଚାଷ ଜମି ରହିଛି ଚାଷର କ୍ଷୟକ୍ଷତି ଆକଳନ କରି।
ନିଶ୍ଚିତ ଭାବରେ ପ୍ରବଳ ବର୍ଷାରେ ସାଧାରଣ ଲୋକ, ଚାଷୀ, ସବୁ ବର୍ଗର ଲୋକମାନେ ପ୍ରଭାବିତ ହୋଇଛନ୍ତି।